ଅଛି ବହୁତ, ଆଉ ଦାଦାର ପୁରା ଅଛି ପୁରା ସଫିସିଏଣ୍ଟ। ଯେତେ ଯାହା ମୁଁ ତ କହିଦେବି, ମତେ କିଛି କୁହନି, ଯାହା ଦାଦା କହିଦିଅ, ଦାଦା ଦବ ସବୁ ଯାକ ଆଉ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ସମସ୍ତେ ପଚାରୁଛନ୍ତି କି ତମ ଯାଆଙ୍କର କ'ଣ ହେଲା, କ'ଣ ହେଲା? ଆଉ ମାନେ ମୋର ତ ପୁଅ ହେଇଯାଇଛି ଅଲରେଡ଼ି, ମୁଁ ମମି ହେଇଯାଇଛି, ମମି ହେଇଯାଇଛି, ତା ସହିତ ଖୁଡ଼ି ବି ହେଇଯାଇଛି, ଆଉ ଗୋଟେ ପିଲା ଦାଦା ବି ହେଇଯାଇଛି। କିନ୍ତୁ ସମସ୍ତେ ପଚାରୁଛନ୍ତି, ତଥାପି ସେ ମୋ ହଜବେଣ୍ଡ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିସାରିଲେଣି ମୋ ଯାଆଙ୍କର କ'ଣ ହେଇଛି। ଫିର୍ ବି ମୁଁ କହିଦେଉଛି, ଯେହେତୁ ମୁଁ ଖୁଡ଼ି ନା। ମୋ ଯାଆଙ୍କର ଟୁଇନ୍ସ ବେବି ହେଇଛି, ଗୋଟେ ପୁଅ ଗୋଟେ ଝିଅ। ପୁଅ ବଡ଼, ଝିଅ ସାନ। ଆଉ ମୁଁ ଝିଅକୁ ଗେହ୍ଲାରେ ଡାକିବି ଖୁସି, କିନ୍ତୁ ପୁଅ ନା ଏବେ କିଛି ବାଛିନି, ବାଛି ଦେଇ ପଛରେ। ଆସନ୍ତୁ ପଚାରିବା, ଦାଦାଙ୍କୁ ପଚାରିବା, ମାନେ ମୋ ଧନକୁ। ସେ ତାଙ୍କ ପୁଅ ସହିତ ଖେଳୁଛନ୍ତି ଏବେ। ତାଙ୍କର ଡ୍ୟୁଟିରୁ ଫୁର୍ସତ ନାହିଁ ଯେହେତୁ, କ'ଣ କରିବେ, ଡ୍ୟୁଟି ତ କରିବାକୁ ପଡ଼ିବ ନା। ଆଉ ଆସନ୍ତୁ ପଚାରିବା। ଧନ, ଗୁଡ୍ ଇଭିନିଂ। Good evening. କ'ଣ କରୁଥିଲ? ଟାଇମ୍ ତ ହେଉନି, ଆଉ କ'ଣ କରିବ? ଗେଲ କରିବାକୁ ଇଚ୍ଛା ହେଲେ ବି ସେ ଟାଇମ୍ ଦେଇପାରୁନାହାନ୍ତି। ଆଉ ଡ୍ୟୁଟିରୁ ଆସିଲେ ଟିକେ ଆଗ ଯେମିତି ହେଲେ ତାଙ୍କ ପୁଅ ମୁହଁକୁ ଦେଖିବେ।
ଡବଲ ଖୁସି।
ହଁ, ଡବଲ ଖୁସି।
ମାନେ ଏଇ ସପ୍ତାହ ପୂର୍ବରୁ ବାପା ହେଇଥିଲି, ଏବେ ଦାଦା ହେଇଗଲି।
ଆଚ୍ଛା ହଉ, ମୁଁ ପଚାରୁଛି, ତମେ ବାପା ହେଇ କେତେ ଖୁସି?
ବହୁତ ବହୁତ ବହୁତ।
ଆଉ ଦାଦା?
ବହୁତ ବହୁତ ବହୁତ।
ଏକା ବେଳକେ ସାଙ୍ଗମାନେ ବାପା ଦାଦା ହବାଟା ମାନେ ଭାଗ୍ୟର କଥା। ସେ ଏକା ବେଳେ ହେଇସାରିଛନ୍ତି। ଆଉ ମୋ ପୁଅ ଶୋଇଛି ଏଠି।
ଦି ଭାଇରେ ଗୋଟେ ଭଉଣୀ ଆଉ।
ହଁ, ଦି ଭାଇ ଗୋଟେ ଭଉଣୀ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସମସ୍ତେ ବି କହୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ କିନ୍ତୁ ଝିଅ, ଆମେ ଦି ଜଣ ବାଛିଛୁ, ଆମେ ଝିଅଙ୍କୁ ଖୁସିରେ ଖୁସିରେ ମାନେ ସ୍ନେହରେ ଡାକିବୁ, ଗେହ୍ଲାରେ ଖୁସି। କିନ୍ତୁ ପୁଅ ନା ହଁ, ରିଷି ଖୁସି।
ରିଷି ଖୁସି। ଆଉ ପୁଅ ନାଁ ଗୋଟେ ଦିଆହବ।
ପୁଅ ନା ଆମେ ବାଛିନୁ, ସେଇଟା ଆମେ ଦବୁ ଯେମିତି ତିନି ଜଣଙ୍କ ନାଁ ସେମ୍ ଆସିଥିବ, ତିନି ଜଣ ଭାଇ ଭଉଣୀ ଆଉ ସେମ୍ ସେମ୍ ତ, ଆଉ ସମସ୍ତେ ସେମ୍ ସେମ୍। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମ ବେବି ଭଲରେ ଭଲରେ ସମସ୍ତେ ହେଇଛନ୍ତି। ଆଉ ସମସ୍ତେ ପଚାରୁଥିଲେ ମୋ ଯାଆଙ୍କର କ'ଣ ଟ୍ୱିନ୍ସ ବେବି। ମୁଁ କହିଥିଲି ଅଲରେଡ଼ି ଟ୍ୱିନ୍ସ ବେବି, ଗୋଟେ ପୁଅ ଗୋଟେ ଝିଅ, ଜାଣିଲେ ସମସ୍ତେ। ଆଉ ମିଠା ଯେଉଁମାନେ ମାଗୁଛନ୍ତି, ସେଇଟା ଟ୍ରିଟ୍ ରହିଲା, ପେଣ୍ଡିଂ ରହିଲା, ଦିଆହେବ ସମସ୍ତଙ୍କୁ। ଆଉ କ'ଣ କହିବ?
ଦେଖାହବ 21 ସମସ୍ତେ ଗାଁକୁ ଯିବୁ ସମସ୍ତେ।
ବାବା ମମି ବହୁତ ଖୁସି, ସେ ଏକା ବେଳକେ ମାନେ ଦି ଦି ଥର ଜେଜେମା ଜେଜେବାପା। ଆଉ ଭାଇ ବି ସେ ବଡ଼ ବାପା, ବାପା ବି ବଡ଼ ବାପା ବି ଏକା ବେଳକେ। ତମେ ଯେମିତି ଦାଦା ବାପା ଦାଦା ଏକା ବେଳକେ, ସେମିତି ବଡ଼ ବାପା ବଡ଼ ବାପା ଆଉ ବାପା ବି ଏକା ବେଳକେ।
ସାଙ୍ଗମାନେ ସମସ୍ତେ ଯାଆନ୍ତୁ ଶୋଇବେ, ଆମେମାନେ ବି ଯାଉଛୁ ଶୋଇବୁ। ନିଦ ଲାଗିଲାଣି ଜୋରେ।
ହଁ, ତାକୁ ନିଦ ଲାଗିଲାଣି, କାରଣ ଡ୍ୟୁଟିରୁ ଓଦା ହେଇକି ଆସିଛନ୍ତି।
ମୋ ପୁଅ ଉଠିଲାଣି।
ପୁଅ ଉଠିଲାଣି, ସିଏ ଯାଉଛନ୍ତି ତାଙ୍କ ପୁଅକୁ ଧରିବାକୁ। ଡ୍ୟୁଟି ଫୁର୍ସତ ନାହିଁ ନା ଆକ୍ଚୁଆଲି, ସେଥିପାଇଁ ଟିକେ ପୁଅ ପାଖକୁ, ପୁଅ ପାଇଁ ଟିକେ ଟାଇମ୍ ଦେଇପାରୁନାହାନ୍ତି। ହଉ ହଉ ସାଙ୍ଗମାନେ, ମୋ ପୁଅ ଉଠିଲାଣି, ମୁଁ ଯାଉଛି ତା ପାଖକୁ। ନେକ୍ସଟ ଭିଡ଼ିଓରେ ଦେଖାହବ, ବାଏ।
ସାଙ୍ଗମାନେ ଦେଖନ୍ତୁ କ'ଣ ଚାଲିଛି। ସବୁ ରେକର୍ଡ଼ିଂ ହେଉଛି, ଯାହା ତମେ ଝଗଡ଼ା ଲାଗୁଛ ସବୁ ରେକର୍ଡ଼ିଂ ହେଉଛି। କ'ଣ କହୁଛ କୁହ? ସବୁ ରେକର୍ଡ଼ିଂ ହେଉଛି, ଯାହା କହୁଛ ରେକର୍ଡ଼ିଂ ହେଉଛି। କ'ଣ ହେଇଛି? କାହିଁ ଝଗଡ଼ା ଲାଗିଛ? କ'ଣ ପାଇଁ? 7ଟା ନା 8ଟା ହେଇଛି, ସେ
ସିଏ ବା ଘରଟି ଖାଇକି
ଘରଟି ମୁଁ ଟୋଟାଲି ଖାଇଦିଏ ଟୋଟାଲି ସକାଳୁ ନା।
ତାକୁ ଆଉ ବାପା ହେଲେ କଣ ଭୋକ ଲାଗିବ?
ଭୋକ ଲାଗୁନାହିଁ ଆଉ ଏତେ ଏତେ ସିଙ୍ଗଡ଼ା କେମିତି ଆଣିକି ଖାଉଛନ୍ତି?
ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା, ସିଙ୍ଗଡ଼ା ଆଉ ପୁରୀ, ପିଠା ଆଉ ଉପମା, ତରକାରୀ ମତେ ଦେଖେଇ ଦେଖେଇ
ପଳେଇବୁ।
ଆଣି ଦେଖିକି ଖାଉଥିଲ ତମେ ଖାଇବ, ତମେ ଖାଇବ ଆଉ ଏବେ କିଛି ଖାଇବନି ତମେ।
ଏଇ ନାଇଁ, କୁହା ହେଇଛି ଜୁଲାଇରେ ଛାଡ଼ିବେ, ଜୁଲାଇ ଲାଷ୍ଟ। ଆଉ ଜୁଲାଇରେ ସବୁ ଆସିକି 8 ତାରିଖ ଦିନ ଦିନକ ଜିନିଷ ପତ୍ର ନେଇଯିବେ, ଛାଡ଼ିଦେବେ ପଳେଇବେ।
ସେ ଖାଇଥିଲି ତ ସେଇଥିପାଇଁ ଖାଇବା ଦେଇଥିଲେ ଦେଖେଇକି ରହିଥାନ୍ତି। ଖାଇବାକୁ ଯଦି ହେଇଥାନ୍ତେ ଆଣି ହିଁ ନଥାନ୍ତେ। କହୁଛନ୍ତି ନାଇଁ, ପଇସା ନାହିଁ ମୋ ପାଖରେ।
ଭୁବନେଶ୍ୱରରେ କାହିଁ କରିବୁ ନା, ଭଡ଼ା ଦେଇ କାହିଁ ରହିବୁ?
ପଇସା କାହିଁ? ଟଙ୍କା ଅଛି, ପଇସା ନାହିଁ।
ଭାଇ ଦେଖୁନ, ପଇସା ରଖିବେ କେମିତି ହେଇଗଲେଣି
ହଁ,
ଟଙ୍କା ଟଙ୍କା ଅଛି, ପଇସା ନାହିଁ।
ପିଲାଙ୍କ ପାଇଁ।
ପଇସା ନାହିଁ, ହଁ ଠିକ କଥା।
ପଇସା ନାହିଁ।
ଆଉ
ଭାଇଙ୍କର ପେଟ କୁଆଡ଼େ କମିଯାଇନି।
ପୁରା ଝଡ଼ି ଶୁଖି ପୁରା ଝଡ଼ିଗଲାଣି ଆଉ।
ପଇସା କଣ ହବ ଯେ? ତା ଜେଜ, ତା ଅଜା, ତା ଦାଦା ସବୁ ପଇସା।
ଦାଦାର ତ ସଫିସିଏଣ୍ଟ ଅଛି ଆଉ ଦାଦାର ସଫିସିଏଣ୍ଟ ଅଛି।
ହଁ, ଜାଣିଛନ୍ତି ସବୁ ଦୃଷ୍ଟିରୁ କହୁଛନ୍ତି। ଆଉ କଣ କରିବା କହୁନ?
ବାପାର ନାହିଁ, ଦାଦାର ପୁରା ସଫିସିଏଣ୍ଟ ଅଛି। ଦାଦା ସବୁ ଦେବେ ଆଉ କିଏ ଦବ?
ତା ଜେଜ, ତା ଅଜା, ତା ଦାଦା, ଆମର
ଜେଜ ଅଜାର ମାମୁଁର ବି ଅଛି।
ଏଇଠି ମାମୁଁ ବସିଛି।
ମାମୁଁର ଅଛି।
ଆମର ଅଛି ନା, ମାମୁଁର
ମାମୁଁର ଅଛି ବହୁତ, ଆଉ
ହଁ,
ଦାଦା
ଦାଦାର ପୁରା ଅଛି, ପୁରା ସଫିସିଏଣ୍ଟ ସଫିସିଏଣ୍ଟ।
ଘରକୁ ଜେଜେମାଙ୍କର
ଯେତେ ଯାହା ମୁଁ ତ କହିଦେବି, ମୁଁ ମତେ କିଛି କୁହନି, ଯାହା ଦାଦା କହିଦିଅ, ଦାଦା ଦବ ସବୁ ଯାକ। ଆଉ
ହଁ।
ଆଉ ଯାଇଥିଲ ମେଡ଼ିକାଲ ଏକ ଦେଖି ଆସିଲୁ, କ'ଣ କରୁଥିଲେ?
ହଁ, ଶୋଇଥିଲେ ଟିକେ, ଝିଅଟା ପାଟି ଶୁଣିକି ଟିକେ ଇଏ ହେଲା, ଶୋଇଥିଲେ ସବୁ, ଭଲ ଅଛନ୍ତି।
ସେ ହଁ, ସାଇ ତ ଯୋଉ ଦୁଷ୍ଟ ହଉଛି।
ଖାଇକି ଶୋଇଛନ୍ତି।
ଜୁଲାଇ 4।
ହଁ, ଖାଇକି ଶୋଇଛନ୍ତି, ମା କ୍ଷୀର ଖାଇଛନ୍ତି ତ।
ଝିଅ ନାଁ ଦିଆହେଇଛି ଖୁସି,
ହଁ
ଖୁସି ବା ଦାଦା ଦେଇଛନ୍ତି ଖୁସି।
ରିଷି ଖୁସି।
ଖୁସି ଖୁସି।
ଆଉ ପୁଅ ନାଁ ଗୋଟେ ବାଛିକି ଗୋଟେ ଭଲସେ ଦବା।
ପୁଅ ନାଁଟା ବାଛି ପାରୁନାହାନ୍ତି ଆଉ ଝିଅ ନାଁ ଗୋଟାଏ ଝିଅ ତ ଦି ଭାଇରେ ସେଇଥିପାଇଁକା ଖୁସି ଦେଇ ଦେଇଛନ୍ତି ଆଉ।
ହଁ ହଁ ହଁ, ରୁଦ୍ର। ହଁ।
ହଁ, ଜେଜେମା କେତେ ହସୁଛି, ମୋବାଇଲ ଗପୁଛି ଆଇଲା ବେଳକୁ ସେତିକିବେଳୁ।
ଜେଜେମା ଭାରି ଖୁସି।
ହଁ, କୁଆଡେ ଯିବେ ବୁଲାବୁଲି ଠିକ ହେଇଗଲେ ଗଲେ।
ଆଉ କ'ଣ କୁହ?
ମାମୁଁଙ୍କ ନାଁ ଦବ, ତାକୁ ପଚାରିଲ ମାମୁଁ ନାଁ ପଚାରିଲ, ମାମୁଁ ଦେଇଦିଅ।
ଚାଲୁଥିଲ ଚାଲୁଥିଲ।
ଚାଲିକି ଆଇଲେ।
ହଁ,
ମାମୁଁ ସସ୍ପେନ୍ସ ସସ୍ପେନ୍ସ ଅଛି।
ମାମୁଁ ଏକାଥରେ 21 ଦିନ ଦବ।
ମାମୁଁ 21 ଦିନ ଦବ ନା?
ଆଉ କଣ କରିବା?
ସସ୍ପେନ୍ସ ଅଛି।
ଦେଖିବା 8 ତାରିଖ ଯେମିତି ହେଲେ କୁହାକୁହି କରିକି 7-8 ଦିନ ରହିକି।
ସସ୍ପେନ୍ସ ଅଛି।